ତୁ ଠିକ କହିଛୁ ଦିଦି, ପ୍ରଥମେ ମୁଁ ତତେ କ୍ଷମା ମାଗୁଛି, କାହିଁକି ନା ମୁଁ ତୋ ସହ ବହୁତ ଅନ୍ୟାୟ କରିଛି। ଯଦି ପାରିବୁ ତ ମୋତେ କ୍ଷମା କରିଦେବୁ।
ଆନିସା, ମୋନା ତୋ ସହ କ'ଣ କରିଛି?
ମୁଁ ଜାଣିଛି, ହେଲେ କେବେ କିଛି କହିପାରିନି। ମୋନା ମ୍ୟାଡ଼ାମଙ୍କ ସହ ମୋର ବି କ୍ଷମା ମାଗିବା ଉଚିତ।
ତୁ ଏସବୁ ଜାଣିଥିଲୁ? ତାମାନେ ତୁ ବି?
ଥାଉ ମାଉସୀ, ଜଣେ ଦୋଷ ସ୍ୱୀକାର କରିସାରିଲା ପରେ ତାକୁ ଆଉ ଦୋଷୀ କହିବା ଉଚିତ ନୁହଁ।
ସତରେ ଅଭି, ଅନୁଆ ଭିତରେ ବହୁତ କିଛି ସହିଲାଣି। ବିଚାରୀ ଜୀବନରୁ କେବେ ବି ଦୁଃଖ ଦୂରେଇ ଗଲାନି। ସେଥିପାଇଁ ଭାବିଲି ଯେତେବେଳେ ସବୁ କିଛି ଠିକ୍ ହେଇସାରିଛି, ଏବେ ତା ହସ ହସ ମୁହଁ ଦେଖି ମୁଁ ଅଫିସ୍ ଯିବି।
ତମେ ଠିକ୍ କଥା କହିଛ ଦିବ୍ୟା। ଏତେ ଝଡ଼ ଝଞ୍ଜା ପରେ ଅନୁଙ୍କ ଜୀବନରେ ଟିକେ ଖୁସି ଫେରି ଆସିଛି। ଆରେ ମୁଁ ତ ଚାହେଁ ସବୁବେଳେ ସେମାନେ ଦି ଜଣ ଯାକ ଏମିତି ଏକାଠି ଖୁସିରେ ରୁହନ୍ତୁ।
ହେଲେ ମୋତେ ଏବେ ବି କାହିଁ ଲାଗୁଛି ଯେ ବିଚାରୀ ଜୀବନରେ ଏ ଖୁସି କେତେ ଦିନ ପାଇଁ।
ତମେ ବ୍ୟସ୍ତ ହୁଅନି ଦିବ୍ୟା, ଏବେ ଦେଖିବ ସବୁ ଠିକ୍ ହେଇଯିବ। ଏମିତିରେ ବି କେଡି ଜେଲ୍ ଚାଲିଗଲା, ଆଉ ମୋନା ସେ ଘରେ ରହିବାକୁ ଚାହୁଁନି। ଆଉ ଅନୁଙ୍କର ଅସୁବିଧା କ'ଣ ହବ ଦେଖିବ, ଏବେ ଅନୁଙ୍କର ଆଉ କିଛି ବି ଅସୁବିଧା ହବନି।
ଭଗବାନ କରନ୍ତୁ ସେମିତି ହିଁ ହଉ, ଯେମିତି ଅନୁ ଜୀବନରେ ଆଉ କିଛି ବି ବିପଦ ନ ଆସୁ।
ଅନୁ ଠିକ୍ କହୁଛି ସୁକନ୍ୟା। ଏଲିନା ସେତେବେଳେ ହୁଏତ ଏ ବିଷୟରେ କିଛି କହିପାରିଲାନି, ହେଲେ ଏବେ ସେସବୁ ସ୍ୱୀକାର କରିସାରିବା ପରେ ତା ଉପରେ ଆଉ ରାଗିବା କିଛି ଆବଶ୍ୟକତା ନାହିଁ। ବରଂ ସେ ନିଜେ ସାହସ କରି ଏତିକି କରିପାରିଲା, ସେଇଟା ଆମ ପାଇଁ ହିଁ ଯଥେଷ୍ଟ। ମୁଁ ବି ତ ତାକୁ କ୍ଷମା କରିସାରିଛି, ତୁ କ'ଣ ପାରିବୁନି ସୁକନ୍ୟା?
ଅଭିନୟ କରି ଥରେ ତ କ୍ଷମା ମାଗି ସାରିଛି, ଏବେ ପୁଣି ବା ଆଉ କ'ଣ କହିବି? ହଁ ଅନୁ, ସେତେବେଳେ ତମକୁ କ୍ଷମା ମାଗିବାଟା ମୋର ଗୋଟେ ଚାଲ ଥିଲା, ହେଲେ ଆଜି ମୋ ମନରେ ସେମିତି କିଛି ବି ନାହିଁ। ମୁଁ ମୋ ଭୁଲକୁ ବୁଝିପାରିଛି। ତମେ କ'ଣ ମୋତେ କ୍ଷମା କରିପାରିବନି?
ତୁ ଅନୁଙ୍କ ସହ ଯାହା ସବୁ କରିଛୁ ସେଥିପାଇଁ ହୁଏତ କ୍ଷମା କରିବା ଅନୁଙ୍କ ପାଇଁ ସମ୍ଭବ ନୁହେଁ। ଆଉ ଏତେ ସବୁ କରିସାରିବା ପରେ ତୁ କ'ଣ ଭାବିଛୁ ଅନୁଙ୍କର ତୋ ଉପରେ ଆଉ ବିଶ୍ୱାସ ଆସିବ?
ନା ଆନିସା, ଅନୁ ସେମିତି ଝିଅ ନୁହେଁ। ତା ମନ ସବୁବେଳେ ସଫା। ସେ କେବେ ବି କାହା ପ୍ରତି ମନରେ ଖରାପ ଭାବନା ରଖେନି। ମୁଁ ଜାଣେ ଅନୁ ପାଖରେ କ୍ଷମା କରିବାର ଶକ୍ତି ଅଛି।
ମାମା, ଆପଣ ଜାଣିନାହାନ୍ତି, ଦିନେ ଏଇ ମୋନା ଅନୁଙ୍କୁ ଜୀବନରୁ ମାରିଦେବାକୁ ପଛେଇ ନଥିଲା। ଏମିତିକି ସେ ଅନୁଙ୍କୁ ଷ୍ଟୋର ରୁମ୍ରେ।
ଜାଣେ।
ଖାଲି ସେତିକି ନୁହେଁ, ମୁଁ ହସ୍ପିଟାଲରେ ବି ଅନୁଙ୍କୁ।
ତା ମାନେ ତୁ ହସ୍ପିଟାଲକୁ ବି ଯାଇଥିଲୁ?
ହଁ ଅନିଶା ଦିଦି, ଏକଥା ବି ମୁଁ ଜାଣିଥିଲି। ହେଲେ ଘରେ ଏସବୁକୁ ନେଇ ଆଉ ଅଶାନ୍ତି ସୃଷ୍ଟି ହେଉ ବୋଲି ମୁଁ ଚାହୁଁନଥିଲି, ସେଇଥିପାଇଁ କାହାକୁ କିଛି କହିନଥିଲି।
ଏତେ ସବୁ କରିବା କ'ଣ ଦରକାର ଥିଲା ମୋନା?
ରାଜକୁ ମୁଁ ହରେଇବାକୁ ଚାହୁଁନଥିଲି, ଆଉ ସେଥିପାଇଁ ମୁଁ। ମତେ କ୍ଷମା କରିଦିଅ ଅନୁ, ମତେ କ୍ଷମା କରିଦିଅ।
ତମକୁ ମୁଁ କ୍ଷମା କରିପାରିବି କି ନାହିଁ ସେ କଥା ତ ମୁଁ ଜାଣିନି, ହେଲେ ତମ ପ୍ରତି ମୋ ମନରେ କିଛି ବି ରାଗ ଅଭିମାନ ନାହିଁ। ମଣିଷ ଯେତେବେଳେ ନିଜ ଭୁଲକୁ ବୁଝିପାରି ପଶ୍ଚାତାପ ପାଇଁ ଭାବେ, ସେତେବେଳେ ହିଁ ଭଗବାନ ତାର ସବୁ ଦୋଷ ପାଇଁ ତାକୁ କ୍ଷମା କରିଦେଇଥାନ୍ତି। ଭଗବାନ ଯେତେବେଳେ ତମକୁ କ୍ଷମା କରିସାରିଲେଣି, ସେତେବେଳେ ମୁଁ ଆଉ କ'ଣ କ୍ଷମା କରିବି? ହଁ, କିନ୍ତୁ ଏତିକି କହିବି, ଆଗକୁ ରାଗରେ ଅନ୍ଧ ହେଇ କାହାର ବି କିଛି କ୍ଷତି କରିବା କଥା ଭାବିବନି।
ସେଇଥିପାଇଁ ମୁଁ ଏଠୁ ସବୁଦିନ ପାଇଁ ଚାଲିଯିବାକୁ ଚାହୁଁଛି।
ତୁ କ'ଣ ଭାବୁଛୁ, ତୁ ଏଠୁ ଚାଲିଗଲେ କ'ଣ ତୁ କରିଥିବା ଭୁଲର ପ୍ରାୟଶ୍ଚିତ ହେଇଯିବ? ବରଂ ଭଲ ହବ ତୁ ଏଠି ଆମମାନଙ୍କ ସହ ରହି ଏ ପରିବାରର ଖୁସି ବିଷୟରେ ଭାବ, ସମସ୍ତଙ୍କ ଭଲ ଚିନ୍ତା କର, ସେଇଥିରେ ହିଁ ତୋର ପ୍ରାୟଶ୍ଚିତ ହେଇଯିବ।
ମୁଁ ସବୁ ବୁଝୁଛି ଆଣ୍ଟି, ହେଲେ
ମୁଁ ସବୁକିଛି ଶୁଣି ସାରିଛି, ଆଉ ସବୁକିଛି ଶୁଣିଲା ପରେ ମୋତେ ଲାଗୁଛି ମୋନାଙ୍କର ଏଠି ରହିବାଟା ଉଚିତ ହେବ। ହଁ ମୋନା, ଏସବୁ ଭିତରେ ମୁଁ ଲକ୍ଷ୍ୟ କରିଛି ତମେ ଆମ ଅଫିସ କାମକୁ ବେଶ ଭଲ ଭାବରେ ସମ୍ଭାଳିପାର। ବାସ୍ ମନ ଧ୍ୟାନ ଦେଇକି ତମେ ସେଇ ଅଫିସ କାମ ହିଁ କର। ତାପରେ ତମର ଯଦି ଏଠି ରହିବା ପାଇଁ ଇଚ୍ଛା ହେବନି ତ ଠିକ୍ ଅଛି, ତମ ବିଦେଶ ଯିବାର ବ୍ୟବସ୍ଥା ମୁଁ କରିଦେବି।
ହଁ ମୋନା, ରାଜ ଠିକ୍ କହିଛି। ତା ଛଡ଼ା ମୁଁ ବି ତ ତୋତେ ସବୁବେଳେ ଏ ଘରର ଜଣେ ସଦସ୍ୟ ବୋଲି ମାନିଛି। ଠିକ୍ ଅଛି, ତୁ ଭୁଲ କରିଛୁ, ହେଲେ ଏବେ ତୁ ତ ତୋ ଭୁଲକୁ ବି ବୁଝିପାରିଛୁ। ତୁ ଦେଖିବୁ ଏ ପରିବାରର ଭଲ ପାଇବା ତୋ।
ତତେ ନିଶ୍ଚୟ ବଦଳେଇ ଦେବ, ଆଉ ତୁ ଏଠି ଆମ ସହ ବହୁତ ଖୁସିରେ ରହିବୁ। କାନ୍ଦନା ମୁନା, ଏତେ ଦିନ ପରେ ଆମ ଘରକୁ ଏତେ ଖୁସି ଆସିଛି, ଏଥିରେ ତୁ ଲୁହ ଗଡ଼ଉଛୁ।
ମାମା, ଆଜିର ଖୁସି ମୁହୂର୍ତ୍ତରେ ମୋର କିଛି କହିବାର ଅଛି। ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ ଘରକୁ ବୋହୂ ହେଇକି ଆସିଥିଲି, ସେତେବେଳେ ଆପଣ ମୋତେ ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଖୁଆଇବା ପାଇଁ କହିଥିଲେ, ଆଉ ଏଇଟା ଏ ଘରର ରୀତି ବୋଲି ବି କହିଥିଲେ। ମାମା, ଆପଣ ଯାହା ମୋତେ କହିଥିଲେ ସେଇଟା କ'ଣ ଏବେ ଅନୁଙ୍କୁ କହିବେନି?
ତୁ ମୋ ମୁହଁରୁ କଥା ଛଡ଼େଇ ନେଲୁ ଆନିସା। ଅନୁ ଆଜି ନିଜେ ରୋଷେଇ କରି ଆମକୁ ଖୁଆଇବ ନା କ'ଣ ଅନୁ?
ଆଜ୍ଞା ମା।
ମୋନା, ତୁ ତ ଚାହିଁଥିଲେ ଆଜି ହିଁ ଏ ଘର ଛାଡ଼ି ଯାଇପାରିଥାନ୍ତୁ, ହେଲେ ରହିଗଲୁ କ'ଣ ପାଇଁ?
ମୁଁ ଜାଣେ ଦିଦି, ତୁ ଚାହୁଁନା ଯେ ମୁଁ ଏ ଘରେ ରୁହେ, କାହିଁକି ନା ତୁ ଏବେ ବି ମୋତେ ବିଶ୍ୱାସ କରିପାରିନୁ। ମୁଁ ମାନୁଛି, ମୋତେ ବିଶ୍ୱାସ କରିବା ପାଇଁ ତୋ ପାଖରେ ବି ସେମିତି କିଛି କାରଣ ନାହିଁ। ହେଲେ ମୁଁ ଏବେ ଖାଲି ଏତିକି କହିପାରିବି ଯେ ମୋ କଲା କର୍ମ ପାଇଁ ମୋତେ ଆଜି ବହୁତ ଖରାପ ଲାଗୁଛି। ସତରେ ଦିଦି, ମୁଁ ଅନୁତପ୍ତ। ମୁଁ ଯାହା କରିଛି ତାର କ୍ଷମା ନାହିଁ। ହେଲେ ତୁ ମୋ ଉପରେ ଆଉ ଥରେ ଟିକେ ବିଶ୍ୱାସ କର ଦିଦି। ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ତୁ କ'ଣ ଏ ସୁଯୋଗ ଟିକକୁ ବି ମୋ ହାତରୁ ଛଡ଼େଇ ନେବାକୁ ଚାହୁଁଛୁ? ତୁ କ'ଣ ମୋ ବଡ଼ ଭଉଣୀ ହେଇକି ବି ମୋତେ କ୍ଷମା କରିପାରିବୁନୁ? ମୋ ଉପରେ ଆଉ ଥରେ ବି ବିଶ୍ୱାସ କରିପାରିବୁନୁ?
ଆଉ କେବେ ବି ମୋର ତୋ ଉପରେ ବିଶ୍ୱାସ ହେବ କି ନାହିଁ ମୁଁ ଜାଣିନି ମୋନା, ହେଲେ ଏବେ ଖାଲି ତତେ ଏତିକି କହିପାରିବି, ଖାଲି କହୁନି ବରଂ ଅନୁରୋଧ କରୁଛି, ତୁ ଆଉ କେବେ ବି ଅନୁ, ରାଜ, ଆର୍ୟନର କିଛି କ୍ଷତି କରିବାକୁ ଚେଷ୍ଟା ବି କରିବୁନି। ନହେଲେ ଆଜି ଯେଉଁମାନେ ତୋ ଉପରେ ବିଶ୍ୱାସ କରି ପୁଣି ଥରେ ଏ ଘରେ ରହିବାକୁ ଜାଗା ଦେଇଛନ୍ତି, ସେମାନଙ୍କ ଆଗରେ ତୁ ଏତେ ମାତ୍ରାରେ ଖସିଯିବୁ ଯେ ଆଉ କୋଉଠିକାର ହେଇ ରହିପାରିବୁନି।
ହଁ ଦିଦି, ତୁ ଠିକ୍ କହୁଛୁ। କରିବା ତ ଦୂରର କଥା, ମୁଁ ଏମିତି ଭାବନା ନିଜ ମନରେ ବି ଆଉ କେବେ ଆଣିବିନି।
ଠିକ୍ ଅଛି, ମୁଁ ଏବେ ଆସୁଛି।
ଅନୁମା, ପରିବା ସବୁ କାଟିଦେଲି, ଆଉ କ'ଣ କରିବି କହିଲ?
ମାଉସୀ, ପରିବାଟା ସେଇଠି ରଖିଦିଅ, ଆଉ ଦେଖିଲ ଭାତ ହେଲାଣି କି ନାହିଁ।
ହଉ।
ଭାତ ତ ହେଇଗଲାଣି, ୟା ପରେ କ'ଣ ବସେଇବା? ମୁଁ ଭାବୁଛି ଆଗ ପନିର ତରକାରୀଟା କରିଦେବା, ତାପରେ ଆମିଷ କରିବା।
ମାଉସୀ, ଟିକେ ସୋରିଷ ଦେଲ। ମାଉସୀ, ଟିକେ ଜଲ୍ଦି ଦିଅ। ଆରେ, ଏଟା ଫୁଟଣ, ସୋରିଷଟା ଦିଅ। ମାଉସୀ, ଦିଅ। ଓହୋ ମାଉସୀ, ଏଥିରେ ସୋରିଷ ରୁହେନି ମତେ। ଆପଣ?
ହଁ, ମୁଁ ତମକୁ ହେଲ୍ପ କରିବା ପାଇଁ ଆସିଛି।
ଆଚ୍ଛା, ତାହେଲେ ଏଇଟା ତମର ହେଲ୍ପ। ଗୋଟେ ଜିନିଷ ମାଗିଲା ବେଳକୁ ଗୋଟେ ଜିନିଷ ଦଉଛ। ଏଇଟାକୁ ସୋରିଷ କୁହନ୍ତି।
ହଁ, ସେଇ ଏକା କଥା।
ଜମା ଏକା କଥା ନୁହଁ। ସୋରିଷ ଅଲଗା ଆଉ ଫୁଟଣ ଅଲଗା। ଆଉ ତମେ ଏଠି କ'ଣ କରୁଛ? ମୋର ବହୁତ କାମ ଅଛି, ତମେ ଏଠୁ ଗଲ। ବହୁତ ଗୁଡ଼ା ରୋଷେଇ କରିବାର ଅଛି ମୋର। କ'ଣ?
ଝାଳ ବହୁତ ହେଇଛି, ପୁରା ଝାଳରେ ଭିଜି ଯାଇଛ ତମେ। ତମେ ଯାଇକି ଏସିରେ ବସ, ଟିକେ ରେଷ୍ଟ ନିଅ, ତାପରେ ଆସିକି ପୁଣି ଥରେ କାମ କରିବ।
ଆଚ୍ଛା, ତାହେଲେ ଏତେ ସବୁ ରୋଷେଇ କିଏ କରିବ? ଟାଇମ୍ରେ ଏତେ ସବୁ ରୋଷେଇ କରିକି କିଏ ଦେବ? ଆପଣ?
ମୁଁ କରିଦେବି। ହଁ, ଖାଲି ରୋଷେଇ ଉପକରଣ ଚିହ୍ନିବାର ଅଛି, ତମେ ମୋତେ ଚିହ୍ନେଇ ଦିଅ, ତାପରେ ତମେ ଯାଇକି ରେଷ୍ଟ ନିଅ, ମୁଁ ଏଠି ରୋଷେଇ କରିଦେବି।
ନାଇଁ ନାଇଁ ନାଇଁ, ଆପଣ ବହୁତ ରୋଷେଇ କଲେ, ଆଉ ରୋଷେଇ କରିବା ଦରକାର ନାହିଁ। ମୋର ବହୁତ କାମ ଅଛି, ଆପଣ ଏଠୁ ଯାଆନ୍ତୁ।
ଓକେ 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 ଓକେ, ମୁଁ ଯିବି, ମୁଁ ଯିବି। ହେଲେ
ହେଲେ ପୁଣି କ'ଣ?
ଝାଳ ବହୁତ ଅଛି।
ହଁ, ହେଇଗଲା। ଏବେ ଆପଣ ଯାଆନ୍ତୁ, ମୋର ବହୁତ ରୋଷେଇ କରିବାର ଅଛି। ମୁଁ ରୋଷେଇ କରିସାରେ ଆପଣ ପୁଣି ଆସିବେ। ଯାଆନ୍ତୁ, ମୁଁ କଫି ପଠାଉଛି ଆପଣଙ୍କ ପାଇଁ। ଯାଆନ୍ତୁ।
ଅଭି ଆଉ ଦିବ୍ୟା ତ ପଳେଇ ଯାଉଥିଲେ, ମୁଁ ତାଙ୍କୁ ଯାହା ଜୋର ଜବରଦସ୍ତି କରିକି ରଖିଛି।
ଭଲ କଲେ ମାମା। ଆଜି ଅନୁ ଏ ଘରର ବୋହୂ ହିସାବରେ ପ୍ରଥମ କରି ରୋଷେଇ କରିଛନ୍ତି, ଆଉ ତାଙ୍କ ହାତର ତାହା ସମସ୍ତେ ଖାଇବେନି କେମିତି?
ଆରେ, ଆଜି ଯିଏ ଖାଇବ ଲୋକ ତାକୁ ତ ଆଗ କିଏ ଡାକ।
ରାଜକୁମାର କୁଆଡ଼େ ଗଲା?
ଭଲ ଭଲ ଖାଇବା ବାସ୍ନା ଶୁଙ୍ଘିକି ମତେ ବି ଭୋକ ହେଲାଣି। ମତେ ଜଲ୍ଦି ଖାଇବା ପାଇଁ ଦିଅ।
ରାଜକୁମାର, ତମକୁ ଭୋକ ଲାଗିଲାଣି?
ହୁଁ।
ମାନେ ରାଜ ଅଙ୍କଲକୁ ବି ଭୋକ ଲାଗିବଣି। ତମେ ଟିକେ ଯାଇ ରାଜ ଅଙ୍କଲକୁ ଡାକି ଆଣିଲ।
ଆଣ୍ଟି, ସେ ଥାଉ, ତାକୁ ଭୋକ କଲାଣି, ମୁଁ ଯାଇକି ରାଜକୁ ଡାକି ଆଣୁଛି।
ତାହେଲେ ଅନୁ, ରାଜକୁମାରକୁ ଖାଇବା ବାଢ଼ିଦେ।
ଆଜ୍ଞା ମା। ଗେଲୁ, ତୁ ହାତ ଧୋଇଛୁ ତ?
ନା ନା, ଆଜି ତୁ ମତେ ଖୋଇଦବୁ।
ଆଜି ମୁଁ ତମକୁ ଖୁଆଇ ଦଉଛି ଆର୍ୟନ, କାହିଁକି ନା ତମ ନାନୀ ପରେ ଆଜି ସମସ୍ତଙ୍କୁ ଖାଇବା ବାଢ଼ିବେ।
ଆରେ ରାଜ, ଆଜି ଅନୁ ପ୍ରଥମ କରି ରୋଷେଇ କରିଛି, ତୋର ଆସିବାରେ ଡେରି କ'ଣ ପାଇଁ?
ରାଜ, ତମେ ବସିଛ।
ମୋନା, ବୈଶାଖୀ ଆଣ୍ଟି, ଆପଣମାନେ ବି ବସିଯାଆନ୍ତୁ।
ଅନୁ, ସମସ୍ତଙ୍କୁ ଖାଇବା ଦେବା ଆଗରୁ ଆଉ ଗୋଟେ କାମ ବାକି ଅଛି। ଏ ଘରେ ଆଉ ଜଣଙ୍କ ସହିତ ମୋର ତମକୁ ଦେଖା କରାଇବାର ଅଛି।
ଅନୁରାଧା, ଅନୁରାଧା।